ମିଡିଆ। ନିଶାଦ୍ରବ୍ୟ କିଣାକିଣିରେ ବି ଲାଗିବ ରୋକ। ଖୁବଶୀଘ୍ର ଆସିବ ନୂଆ ନିୟମ। ଧୀରେ ଧୀରେ ସମୟ ସହ ସୋସିଆଲ ମିଡିଆର ବ୍ୟବହାର ବଢ଼ିବାକୁ ଲାଗିଛି। ପିଲାଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆମୋଦ ପ୍ରମୋଦ ପାଇଁ ଫୋନ୍ ବ୍ୟବହାର କରୁଛନ୍ତି। ଏପରିକି ପିଲା ଖାଦ୍ୟ ନ ଖାଇଲେ ଫୋନରେ କିଛି କାର୍ଟୁନ ଦେଖାଇ ପିଲାକୁ ଖାଦ୍ୟ ଦିଆଯାଉଛି। ଏହା ସହ କିଛି କାମ କରୁଥିଲେ ପରିବାର ଲୋକେ ନିଜ ପିଲାକୁ ଫୋନ୍ ଦେଇ ଗୋଟିଏ ସ୍ଥାନରେ ବସାଉଛନ୍ତି। ଏହାଦ୍ୱାରା ଦେଖାଯାଇଛି କି ଶିଶୁ ଓ ଅଭିଭାବକଙ୍କ ଭିତରେ ଦୂରତା ବଢୁଛି। ଏହାଛଡ଼ା ବୟସ ବଢ଼ିବା ସହ ସୋସିଆଲ ମିଡିଆ ପିଲାଙ୍କ ପାଇଁ ଏକ ଅଭ୍ୟାସରେ ପଡ଼ିଯାଉଛି। ଏକ ଗବେଷଣାରୁ ଦେଖାଯାଇଛି କି ଫୋନ୍ ବ୍ୟବହାର କରୁଥିବା ପିଲା ମୁଖ୍ୟତଃ ଅଧିକ ବିରକ୍ତି ଭାବ ପ୍ରକାଶ କରନ୍ତି। ଏହି ସୋସିଆଲ ମିଡିଆରେ ରୋକ ଲଗାଇବା ପାଇଁ ଅଷ୍ଟ୍ରେଲିଆ ଏକ ନୂଆ ନିୟମ ଆଣିବାକୁ ଯାଉଛି। ଆସନ୍ତା ସପ୍ତାହରେ ଏନେଇ ଏକ ବୈଠକ ବସିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବେନିଜ କହିଛନ୍ତି। ଏହି ନିୟମ ଆସିବା ପରେ ଏଥିରେ ଉଭୟ ଅଭିଭାବକ ଓ ସୋସିଆଲ ମିଡିଆ କମ୍ପାନୀର ସହାୟତା ଯୋଗେ ଏକ ନୂଆ ମିଶନ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ମୁଖ୍ୟତଃ ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଓ ଟିକଟକ୍ ଭଳି ଆପ୍କୁ 16 ବର୍ଷ ବୟସରୁ କମ୍ ପିଲା ବ୍ୟବହାର କରିପାରିବେ ନାହିଁ। ଏସବୁ ବ୍ୟବହାର କରିବା ଦ୍ୱାରା କମ୍ପାନୀର ଫାଇଦା ହୋଇଥାଏ। ପିଲାମାନେ ସୋସିଆଲ ମିଡିଆ ଆପ୍ରେ ରିଲ୍ସ ଦେଖି ଅଧିକ ସମୟ ବିତାଇଥାନ୍ତି। ଏପରିକି ଯଦି ଜଣେ ଗୋଟିଏ ଭିଡିଓରେ ଲାଇକ୍ କରେ, ତେବେ ସୋସିଆଲ ମିଡିଆ ଏଭଳି ତିଆରି ହୋଇଛି, ଏହା ପିଲାର ମାନସିକତା ପଢ଼ିପାରେ, ଫଳରେ ସେହି ସମାନ ପ୍ରକାର ଭିଡିଓ ପଠାଇଥାଏ। ତେବେ ପିଲାଟି ଯେତେ ସମୟ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରେ, କମ୍ପାନୀ ସେତେ ଅଧିକ ଆୟ କରେ। ମାତ୍ର ଏସବୁ ବ୍ୟବହାର କରିବା ଦ୍ୱାରା ଅନେକ ପିଲା ମାନସିକ ଚାପରେ ରହିଥିବା ଦେଖିବାକୁ ମିଳୁଛି। ଏହା ସହ କିଛି ପିଲା ମାନସିକ ବିକୃତ ହେଉଥିବାର କୁହାଯାଇଛି। ତେବେ କେବଳ ସୋସିଆଲ ମିଡିଆ ନୁହେଁ, ଦେଶରେ ନିଶା ଦ୍ରବ୍ୟ ଉପରେ ରୋକ ପାଇଁ ଅଷ୍ଟ୍ରେଲିଆ ପଦକ୍ଷେପ ନେବା ଆରମ୍ଭ କରିଛି। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ନିଶାଦ୍ରବ୍ୟ କିଣିବା କିମ୍ବା ଖାଇବା ଦ୍ୱାରା ଦଣ୍ଡ ମିଳିବ ବୋଲି ପ୍ରଧାନମନ୍ତ୍ରୀ ଆଣ୍ଟୋନି ଏକ ବୈଠକରେ କହିଛନ୍ତି। ଯଦି ଦେଖିବା, ଅଷ୍ଟ୍ରେଲିଆ ପ୍ରଥମ ଦେଶ ଯିଏକି ସୋସିଆଲ ମିଡିଆରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ତେବେ ସୋମାଲିଆ ଓ ସୁଦାନ ଦେଶରେ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ନିଶାଦ୍ରବ୍ୟ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।